ରଙ୍ଗୀନ ଦିଦିଙ୍କ ରାସଲୀଳା ଭିଡ଼ିଓ ହେଲା ଭାଇରାଲ। ଅଙ୍ଗନବାଡ଼ି ଦିଦିଙ୍କ ପରକ୍ରିୟା ପ୍ରୀତି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଲିମିଟଲେସ୍ ପ୍ରେମର ନଗ୍ନ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ଆଉ କ'ଣ ଆମେ ଆପଣଙ୍କୁ ଦେଖାଇ ପାରିବୁ ଏହି ଫଟୋକୁ, ଯେ ଅର୍ଦ୍ଧନଗ୍ନ ଅବସ୍ଥାରେ ଅଙ୍ଗନବାଡ଼ି ଦିଦି ରହିଛନ୍ତି, ଯିଏ କୋମଳମତୀ ଶିଶୁଙ୍କ ଭାଗ୍ୟ ପରିବର୍ତ୍ତନ କରିବାର ଦାୟିତ୍ୱ ନେଇଛନ୍ତି। ଆଜି ସେ ଯୁବକଙ୍କ ସହ ଅର୍ଦ୍ଧନଗ୍ନ ହୋଇ ତାଙ୍କ ବାହୁରେ ଶୋଇଛନ୍ତି। କୋମଳମତୀ ଶିଶୁଙ୍କ ଶାରୀରିକ ଓ ମାନସିକ ଅଭିବୃଦ୍ଧି ପାଇଁ ସରକାର ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଯେଉଁ ବିଶ୍ୱାସ କରିଛନ୍ତି, ସେ ଏବେ ନେଉଛନ୍ତି ରୋମାନ୍ସର ନିଶ୍ୱାସ। କେନ୍ଦ୍ର ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ପିଲାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ। ସେଥିପାଇଁ ଦକ୍ଷ ଓ ଶିକ୍ଷିତ ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରାଯାଉଛି। ଆଉ ବଛାଯାଉଛି ଏଭଳି ଅଙ୍ଗନବାଡ଼ି ଦିଦି, ଯେଉଁମାନେ ପିଲାଙ୍କ ସମସ୍ତ ଦାୟିତ୍ୱ ସମ୍ପାଦନ କରିପାରିବେ, ଉଜ୍ଜଳ କରିପାରିବେ ପିଲାମାନଙ୍କ ଭବିଷ୍ୟତ। କିନ୍ତୁ ଏ ଅଙ୍ଗନବାଡ଼ି ଦିଦି ଆଉ କୁଆଡ଼େ ଯାଇ ଦେଉଛନ୍ତି ଏଭଳି ପ୍ରେମ ଶିକ୍ଷା? ଏବେ ଚର୍ଚ୍ଚା ହେଉଛି ନିଜର ଅପାରଗତା ଓ ନିଜର ଚରିତ୍ର ହରାଇଥିବା ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ କାହିଁକି ଦିଆଯାଇଛି ନିଯୁକ୍ତି? ସେ କ'ଣ ପାଠ ପଢ଼ାଇବେ, ଯିଏ ନିଜେ ଭୁଲ ରାସ୍ତାରେ ଚାଲିଯାଇଛନ୍ତି? ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ଅଞ୍ଚଳର ଅଙ୍ଗନବାଡ଼ି ଦିଦିଙ୍କ କଥା। ତେବେ ତାଙ୍କ ଫଟୋ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ କିଏ ଆଉ କାହିଁକି ଏଭଳି ସୋସିଆଲ ମିଡିଆରେ ଭାଇରାଲ କରୁଛି ଆଉ ଉଦ୍ଦେଶ୍ୟ କ'ଣ ହୋଇପାରେ, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।